ସମୁଦ୍ର ଅଶାନ୍ତ ହେଲାଣି। ଧୀରେ ଧୀରେ ଲହଡ଼ିର ଆକାର ବଡ଼ ହେଲାଣି। ବାତ୍ୟା ଆସାନୀର ପ୍ରଭାବରେ ସମୁଦ୍ର ଅଶାନ୍ତ ହେବାରେ ଲାଗିଲାଣି। ଏ ହେଉଛି ଗଞ୍ଜାମର ଦୃଶ୍ୟ। ଜିଲ୍ଲା ପ୍ରଶାସନର କଡ଼ା ନିର୍ଦ୍ଦେଶ, କେହି ସମୁଦ୍ର କୂଳକୁ ଆସିପାରିବେନି କିମ୍ବା ସମୁଦ୍ର ଭିତରକୁ ଯାଇପାରିବେନି। 2 ଦିନ ପାଇଁ ଏହି କଟକଣା ଜାରି କରାଯାଇଛି। ଗତକାଲି ଗଞ୍ଜାମ ଉପକଣ୍ଠ ସମୁଦ୍ରରୁ 11 ଜଣ ମତ୍ସ୍ୟଜୀବୀଙ୍କୁ ଏୟାରଲିଫ୍ଟ କରାଯାଇଥିଲା। ତେବେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ପାଖ ମାଡ଼ିବାକୁ ବାରଣ କରାଯାଇଛି। ଯେଉଁମାନେ ଯାଇଥିଲେ, ସେମାନେ ସୁରକ୍ଷିତ ଫେରି ଆସିଛନ୍ତି। ସେହିପରି ପୁରୀ, ଅସ୍ତରଙ୍ଗ, ପାରାଦୀପ ଆଦି ସମୁଦ୍ରକୂଳ ଅଞ୍ଚଳରେ କଡ଼ା ନଜର ରଖାଯାଇଛି। ଇଏ ହେଉଛି ପୁରୀ ବେଳାଭୂମିର ଦୃଶ୍ୟ, ଯେଉଁଠି ମତ୍ସ୍ୟଜୀବୀମାନେ ନିଜ ନିଜ ଡଙ୍ଗାକୁ ବୋହି ନେଇ ସମୁଦ୍ରଠାରୁ ଦୂରରେ ରଖୁଛନ୍ତି।
ଦେଖନ୍ତୁ, ସିଚୁଏସନ୍ ଏବେ ତ ନର୍ମାଲ ଅଛି, ବଟ୍ ଆଜି ଇଭିନିଂରୁ ମେ ବି ବର୍ଷା ଆରମ୍ଭ ହେବାର ଚାନ୍ସେସ୍ ଅଛି। କାଲି ପରଦିନ ମାନେ ପ୍ରବଳ ବର୍ଷା ହେବାର ଚାନ୍ସେସ୍ ଅଛି କି ଯେଉଁ ବାତ୍ୟା ଅଛି ଗୋପାଳପୁର ଠାରୁ ମାନେ ସେ ପାଖରେ ହେଇକି ଯାଉଛି ପ୍ୟାରଲାଲି, ତ ତାହାର ପ୍ରଭାବ ନିଶ୍ଚିତ ଆମକୁ ଦେଖିବାକୁ ମିଳିବ, ମାନେ ବର୍ଷା ହେବ। ତ ସେଥିପାଇଁ ଆଜି, ଟୁଡେ ଆଣ୍ଡ ଟୁମାରୋ ସବୁ ବିଚ୍, ଇନକ୍ଲୁଡ଼ିଂ ଗୋପାଳପୁର ବିଚ୍, ଆମେ ପବ୍ଲିକ୍ ପାଇଁ ବନ୍ଦ ରଖିଛୁ।
ଏଣେ ବାତ୍ୟା ଆସାନୀ ଭୀଷଣ ସାମୁଦ୍ରିକ ଝଡ଼ ଭାବେ ସମୁଦ୍ରରେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି। ଏହା ଗୋପାଳପୁର ଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 490 କିଲୋମିଟର ଦୂରରେ ଥିବାବେଳେ ପୁରୀଠାରୁ 570 କିଲୋମିଟର ଦୂରରେ ରହିଛି। ଉପକୂଳରେ ଘଷି ହୋଇଗଲେ ମଧ୍ୟ ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଅନୁଭୂତ ହେବ। ବାତ୍ୟା ଆସାନ ପ୍ରଭାବରେ ଆଗାମୀ 24 ଘଣ୍ଟା ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ ଓ ପୁରୀ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। Bureau report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.